ଦିନ ମଜୁରିଆ ଭାବେ ଆରମ୍ଭ କରିଥିଲେ ରୋଜଗାର, ପରେ ହୋଇଥିଲେ ପୋଲିସ କନେଷ୍ଟବଳ, ଏବେ ପାଇଲେ ଆଇଏଏସ୍। ସଂଘର୍ଷ ଏବଂ ପରିଶ୍ରମର ପରୀକ୍ଷା ହେଉଛି ଇଣ୍ଡିଆନ୍ ସିଭିଲ ସର୍ଭିସ, ଯାହାକୁ ସରଳ ଭାଷାରେ ଆଇଏଏସ୍ ପରୀକ୍ଷା କୁହାଯାଏ। ଏଥିରେ ପାସ୍ କରିବାକୁ ଖୁବ୍ କଷ୍ଟ କରିବାକୁ ପଡ଼େ, ଅନେକ ତ୍ୟାଗ ମଧ୍ୟ କରିବାକୁ ହୋଇଥାଏ। ଏସିଆର ସବୁଠୁ କଠିନ ପରୀକ୍ଷା ହୋଇଥିବାରୁ ଏହାର ଚାହିଦା ମଧ୍ୟ ଖୁବ୍ ବେଶୀ। ପ୍ରତିବର୍ଷ ଆଇଏଏସ୍ ଦିଅନ୍ତି 10 ଲକ୍ଷରୁ ଅଧିକ ଆଶାୟୀ, ହେଲେ ସଫଳତାରୁ ସ୍ୱାଦ ଚାଖିଥାନ୍ତି ମାତ୍ର 900ରୁ 1000 ଆଶାୟୀ। ସଂଘର୍ଷ ଏବଂ ତ୍ୟାଗର ପରୀକ୍ଷା ହୋଇଥିବାରୁ ଅନେକ ଲେଖିଛନ୍ତି ଇତିହାସ। ଜୀବନର ସବୁ ଝଡ଼ଝଞ୍ଝାକୁ ପଛରେ ପକାଇ ପାଇଛନ୍ତି ଆଇଏଏସ୍। ଏମିତି ଜଣେ ବ୍ୟକ୍ତି ହେଲେ ରାମ ଭଜନ, ଯେ କି ଦିନେ ଦିନ ମଜୁରିଆ ଥିଲେ ଆଉ ଏବେ ସେ କଲେକ୍ଟର। ରାଜସ୍ଥାନରେ ବାପି ନାମରେ ଅଛି ଏକ ଛୋଟ ଗାଁ, ଆଉ ଏଇଠି ଜନ୍ମ ହୋଇଥିଲେ ରାମ ଭଜନ। ତାଙ୍କର ପୁରା ନାଁ ହେଲା ରାମ ଭଜନ କୁମାର। ସେ ପିଲାଦିନୁ ଥିଲେ ବାପ ଛେଉଣ୍ଡ। ତାଙ୍କ ମା ହିଁ ତାଙ୍କୁ ପିଲାଟିରୁ ବଡ଼ କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ସେମାନଙ୍କ ପାଖରେ ନଥିଲା ଭଲ ଘର। ଚାଳ ଛପର ଭଙ୍ଗା ଘରେ ଦିନରାତି କାଟୁଥିଲେ ମା ଏବଂ ପୁଅ। ଏହି ଭଙ୍ଗା ଦଦରା ଘରେ ହିଁ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଥିଲେ ଭଜନ। ଧୀରେ ଧୀରେ ବଡ଼ ହେବାରେ ଲାଗିଥିଲେ ରାମ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲା, ତେଣୁ କଲେଜ ପରେ ସେ ମୂଲ ଲାଗିବାକୁ ଯାଉଥିଲେ। ଦିନ ମଜୁରିଆ ଭାବେ କାମ କରୁଥିଲେ ସେ। ସେତେବେଳେ ତାଙ୍କୁ ଦିନକୁ ମିଳୁଥିଲା ମାତ୍ର 10 ଟଙ୍କାର ମଜୁରୀ। ବେଳେବେଳେ ପଥର ଭାଙ୍ଗିବା କାମ ବି ସେ କରୁଥିଲେ, ଯେଉଁଥିରେ ତାଙ୍କୁ ମିଳୁଥିଲା ଦିନକୁ 5 ଟଙ୍କା। ସେପଟେ ମା ମଧ୍ୟ ମୂଲ ଲାଗୁଥିଲେ। ପୁରା ପରିବାର ମାସକୁ 1000 ଟଙ୍କାରେ ଚଳୁଥିଲା। କିନ୍ତୁ ଦିନକୁ ଦିନ ବଢ଼ି ଚାଲିଲା ପରିବାରର ଖର୍ଚ୍ଚ, ଆଉ ରୋଜଗାର କିନ୍ତୁ ସେଇ ହିସାବରେ ବଢ଼ୁନଥିଲା। ଏମିତିରେ ସେ ପାସ୍ କରିଥିଲେ ଯୁକ୍ତ 3 ଆଉ ପାଇଥିଲେ ପୋଲିସ ଚାକିରି। କନେଷ୍ଟବଳ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ପିନ୍ଧିଥିଲେ ଖାକି ବର୍ଦ୍ଦି। ଆଉ ପୁଅର ପୋଲିସ ଚାକିରିରେ ମା ହୋଇଯାଇଥିଲେ ଖୁସି। ପୁଅ ମଣିଷ ହେଲା ବୋଲି ସେ ଭାବି ନେଇଥିଲେ। କିନ୍ତୁ କିଛି ଦିନର ପୋଲିସ ଚାକିରି ପରେ କିଛି ବଡ଼ ଆଶା କରିଥିଲେ ରାମ ଭଜନ। ତାଙ୍କ ମନରେ ତିଆରି ହୋଇଥିଲା ଆଇଏଏସ୍ ହେବାର ସ୍ୱପ୍ନ, ଯାହାକୁ ସେ ବାସ୍ତବତାର ରୂପ ଦେବାକୁ ଆରମ୍ଭ କରିଥିଲେ ପ୍ରୟାସ। ବହିପତ୍ର କିଣାକିଣି କରି ପଢ଼ିବାକୁ ଲାଗିଥିଲେ। ଏପରିକି ଅନଲାଇନର ସାହାଯ୍ୟ ମଧ୍ୟ ନେଇଥିଲେ ସେ। ଶେଷରେ ଲଗାତାର ଫର୍ମ ଭରିଥିଲେ ରାମ ଭଜନ, କିନ୍ତୁ ପାଉନଥିଲେ ସଫଳତା। ହେଲେ 2023 ମସିହା ତାଙ୍କ ପାଇଁ ଆଣିଦେଇଥିଲା ଖୁସି। ରେଜଲ୍ଟ ପ୍ରକାଶ ପାଇବା ପରେ ମେରିଟ୍ ଲିଷ୍ଟରେ ଆସିଥିଲା ରାମଙ୍କ ନାଁ, ଆଉ ସେ ପାଇଥିଲେ 667 ରାଙ୍କ। ଏବେ ସେ ଆଇଏଏସ୍ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଅତୀତରେ ଦେଖିଥିବା ସଂଘର୍ଷ ତାଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ରାମ କୁହନ୍ତି। ସତରେ ପୁରା ଗରିବ ପରିବାରରୁ ଆସି କଲେକ୍ଟର ହେବା କିଛି କମ୍ କଥା ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ରାମ ଭଜନଙ୍କ ସଂଘର୍ଷର କାହାଣୀ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.